ଆଜିକାଲି ଯେଉଁ ଡିମାର୍କେସନ୍ କଥା ଆପଣ ଉଲ୍ଲେଖ କରୁଛନ୍ତି, ଡିମାର୍କେସନ୍ ଆଜିକାଲି ଅନଲାଇନ୍ କରିଦେଲୁ। ଅନଲାଇନ୍ କଲା ଫଳରେ କ'ଣ ହେଉଛି, ଯେଉଁ ଲୋକ ଡିମାର୍କେସନ୍ ପାଇଁ ଅନଲାଇନ୍ରେ ଆବେଦନ କଲା, ସେ ତା'ର ତାରିଖ ପଞ୍ଜୀକୃତ ହେଇଯାଉଛି। ତାକୁ ଗୋଟେ SMS ଆସିବ ଯେ କେଉଁ ତାରିଖରେ ତାର ଜମିର ଡିମାର୍କେସନ୍ ହେବ ଏବଂ ଯେଉଁ ଦିନ ଡିମାର୍କେସନ୍ ହେବ ସେଇଦିନ ସେ କେବଳ ସମୟ ବାହାର କରି ଉପସ୍ଥିତ ରହିବ। ବାକି ପୂର୍ବରୁ ବାକି ପରେ ଆଦୌ ତହସିଲ ଅଫିସକୁ ଯିବାର ଆବଶ୍ୟକତା ନାହିଁ। ଡିମାର୍କେସନ୍ ରିପୋର୍ଟଟା ମଧ୍ୟ ଅନଲାଇନ୍ରେ ତା ପାଖକୁ ପଠାଯିବ। ଏବେ ନୂଆ କରି ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏଭଳିଆ ଅଭିଯୋଗ ଆସିଲା ଫଳରେ ଡିମାର୍କେସନ୍କୁ ନେଇକରି ମଧ୍ୟ ଯେତେବେଳେ ମ୍ୟାନୁଆଲି ହେଉଥିଲା, ସେ ସମୟରେ ଯେତିକି ଲୋକ ଆସୁଥିଲେ, ଏବେ ଢେର ସଂଖ୍ୟା କମିଗଲାଣି। ଧୀରେ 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 ପ୍ରଶାସନ ଷ୍ଟ୍ରିମଲାଇନ୍ ହେବାଟା ଆରମ୍ଭ କଲେଣି। ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ, ସେଟା ମଧ୍ୟ ସେମାନେ ଅନୁଭବ କରିବାଟା ଆରମ୍ଭ କଲେଣି। ଯେଉଁମାନେ କରୁନାହାନ୍ତି, ଗୁଡ଼ିଏ ଅଧିକାରୀ ଦଣ୍ଡିତ ମଧ୍ୟ ହେଇଗଲେଣି ଏବଂ the message is loud and clear: ସେବକ ଭଳିଆ କାମ କର ଲୋକଙ୍କର। ଯିଏ ଆସିଲା ତାକୁ ଦପ୍ତରରେ ଚୌକି ଦେଇକରି ବସାଅ, ପିଇବା ପାଇଁ ପାଣି ଗ୍ଲାସେ ଦିଅ, ଦୂର ଦୂରାନ୍ତରରୁ ଆସିଥିବ, ଧୈର୍ଯ୍ୟର ସହିତ ତାର ସମସ୍ୟା ଶୁଣ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାକୁ ସମାହିତ କର। ଏଥିରେ ତ୍ରୁଟି ବିଚ୍ୟୁତି ହେଲେ ଗୁଡ଼ିଏ ଅଧିକାରୀଙ୍କ ନାଁରେ କଠୋର କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି। ବାକି ଯେଉଁମାନେ ଯଦି ନ ସୁଧୁରିବେ, ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମୋ ପାଇଁ ବି।